ଆଜି ମା ତାରାତାରିଣୀଙ୍କର ଦର୍ଶନ ନେବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ ସବୁ ଟିମ୍ ନେଇକି ଆସିଛୁ ଏବଂ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଗୁଡ଼ାକ ଚାଲୁ ରହିଛି, ସେଇଟାକୁ ରିଭ୍ୟୁ କରିବା ପାଇଁ ମଧ୍ୟ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି, ତାଙ୍କୁ ମଧ୍ୟ ନେଇକି ଆସିଛୁ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମାଙ୍କର ଆଶୀର୍ବାଦରୁ ଆଗକୁ ବଢ଼ିଛି ଏବଂ ଆଗାମୀ ଦିନରେ ଯେଉଁ ହାଇଜେନିକ୍ ଅଟୋମେଟିକ୍ କିଚେନ୍ ମଧ୍ୟ ପ୍ରସ୍ତୁତ ଅଛି। ସେଇଠୁ ଭକ୍ତମାନେ କିଭଳି ଭାବରେ ପ୍ରସାଦ ସେବନ ଗୁଡ଼ାକ ପାଇପାରିବେ, ତା ସେ ବ୍ୟବସ୍ଥାକୁ ନେଇକରି ମଧ୍ୟ ଆଲୋଚନା ହେଇଛି। ଆମ ସମସ୍ତ ସେବାୟତମାନଙ୍କୁ ନେଇକରି ମଧ୍ୟ ଆଲୋଚନା ହେଇଛି ଏବଂ ତାଙ୍କର ଗାଇଡାନ୍ସରେ ଏବଂ ସମସ୍ତଙ୍କର କୋଅପରେସନରେ ପ୍ରସାଦ ସେବନ ସର୍ଭିସ ମଧ୍ୟ ଏଠି ଆରମ୍ଭ ହେବ ବୋଲି ଆମେ ଆଜି ନିଷ୍ପତ୍ତି ନେଇଛୁ। ଟେଣ୍ଟେଟିଭ ଏ ମାସ ଶେଷ ସୁଦ୍ଧା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। Exact date and time ଆମକୁ ସେବାୟତଙ୍କ ତରଫରୁ ଲେଖିକି ଜଣାଇବେ। ସେ ଆସିଲା ପରେ ଆମେ ସମସ୍ତଙ୍କୁ ଅବଗତ
ଭୋଗର ରେଟ୍ ଯୋଉ ଅଛି, ତାକୁ ଟିକେ ଆଉ ଟିକେ କମେଇଥିଲେ ଭଲ ହେଇଥାନ୍ତା କି, ଯେହେତୁ କି
ସେଇଟା ସେ ଆଲୋଚନାଟା ଆମେ ସେବାୟତ ସମସ୍ତଙ୍କୁ ମିଳିମିଶିକି ଡିସାଇଡ୍ କରିବା ପାଇଁ କୁହାଯାଇଛି। ଯେତେବେଳେ ସେ ବିଷୟରେ ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଅବଗତ କରାଇବୁ।
କଣ ରେଟ୍ ଅଛି?
ସେ ସବୁ ଆମକୁ ଇନଫର୍ମେସନ ଆସିଲେ ଆମେ ଜଣାଇବୁ।
ତପନ କୁମାର ରଣା, ସେବାୟତ ସମିତି ସଭାପତି। ଜୟ ମା ତାରାତାରିଣୀ। ବର୍ତ୍ତମାନ ତ ଆମର ଜିଲ୍ଲାର ନୂଆ ଜିଲ୍ଲାପାଳ ସେ ନିଯୁକ୍ତି ପାଇଛନ୍ତି, ତେଣୁକରି ମାଙ୍କର ଦର୍ଶନରେ ଆସିଥିଲେ। ତା ବାଦେ ମନ୍ଦିରର ଏଇ ଯେଉଁ ଏଠିକାର କାର୍ଯ୍ୟକଳାପ, ଏଠିକାର ରୀତିନୀତି ଉପରେ ଟିକେ ସମ୍ୟକ ଆଲୋଚନା କଲେ। ତା ବାଦେ ଏ ଯେଉଁ ଆଗନ୍ତୁକ ଯାତ୍ରୀ ଭକ୍ତମାନଙ୍କ ପାଇଁ ଯେଉଁ ସୁଲଭ ଦରରେ କିଛି ମାଙ୍କର ରାଜଭୋଗ ପରିବେଷଣ ନିମନ୍ତେ ଯେଉଁ ବ୍ୟବସ୍ଥା କରାଯାଇଛି, ତା ଉପରେ ସେ ମାନେ ବିଶଦ ମାନେ ଆଲୋଚନା କରିକି ଆସନ୍ତା ଯେଉଁ ଆମର ଗଣେଶ ଚତୁର୍ଥୀ ଦିନ ଆରମ୍ଭ କରିବା ପାଇଁ ବୋଲି ସେବାୟତ ସମିତି ସହ ସେ ବିଷୟ ବିଶଦ ଆଲୋଚନା କଲେ। ଆଉ ଆମେ ଭାବୁଛେ ଯେ ଗଣେଶ ପୂଜାରେ ଆମେ ଆରମ୍ଭ କରିଦେବୁ, ନଚେତ ଗୋଟେ ସପ୍ତାହ ଯାଏଁ ଟିକେ ଡେରି ବି ହେଇପାରେ। ଆମର ଯେଉଁ ରାଜ୍ୟ ସରକାର ଯେଉଁ ଆମର ଯେଉଁ ସ୍ୱୟଂଚାଳିତ ଏଇ ଯେଉଁ ରୋଷେଇଶାଳା ଯେଉଁ ତିଆରି କରିଛନ୍ତି, ଏଠି ପର୍ଯ୍ୟାପ୍ତ ମାତ୍ରାରେ ଯେତେ ଯାତ୍ରୀ ଆସିଲେ ମଧ୍ୟ ପ୍ରସାଦ ଏଠୁ ମାନେ ରୋଷେଇ କରି ସେମାନଙ୍କୁ ଯୋଗାଇ ହେବ। ଏଇଟା ହିଁ ମାନେ ବଡ଼ କଥା। ଆଉ ତେଣୁକରି ଏଠି ଆଉ ମାନେ ପ୍ରସାଦ ବା ଲୋକମାନେ ଏଠି ଭୋକରେ ଫେରିବେ, ମାନେ ପ୍ରସାଦ ପାଇଲେନି, ଏଇ କିଛି ସମସ୍ୟା ରହିବ। ଆମର ତ ପ୍ରତ୍ୟେକ ମାନେ ରାଜଭୋଗରେ ମାଙ୍କର ଡାଲମା, ଘାଣ୍ଟ ତରକାରୀ, ଖଟା, ଶାଗ, ଚଣା ଭଜା, କ୍ଷୀରି, ଏଇ ରକମ ସବୁ ମାନେ ମାଙ୍କର ସବୁ ନୈବେଦ୍ୟ ବାହାରୁଛି। ଆଉ ସେଇ ରକମ ସେଇଟା ହିଁ ସେଠି ପ୍ରଚଳିତ ହେବ। ତ ବର୍ତ୍ତମାନ 100 ଟଙ୍କା ଅଛି, ଦରକାର ପଡ଼ିଲେ ମାନେ କିଛି ଅଧିକ ହେଇପାରେ, ବା ଯଦି ମାନେ ମନ୍ଦିର ପରିଚାଳନା କମିଟି କିଛି ସହଯୋଗ ମିଳିଲା ଏଇ ଯେଉଁ ମାନେ କିଛି ଯେଉଁ ଭୋଗ ଲଗାଇବା ପାଇଁ, ତାହେଲେ ମଧ୍ୟ ଦରଟା କମି ଯାଇପାରେ।
ତେବେ ଯୋଉ ପ୍ରସାଦ ପାଇଁ କେମାନଙ୍କୁ ନିଯୁକ୍ତି କରାଯାଇଛି, କିଭଳି ପରିଚାଳନା?
ନା, ଏଇଟା ସମ୍ପୂର୍ଣ୍ଣ ଆମର ସେବାୟତ ମାନଙ୍କର ମାନେ ଯେଉଁ ମାନେ ଗୋଟେ ସ୍ୱୟଂ ଅଧିକାର କହିଲେ ଚଳେ, କାହିଁକିନା ଏଠି ମାଙ୍କର ସେବାୟତ ଆମେ, ମାଙ୍କ ରାଜଭୋଗର ବିକ୍ରି ଅଧିକାର ମଧ୍ୟ ଆମର। ତେଣୁକରି ଏଠି ଆଉ ଅନ୍ୟ କୌଣସି କାହାର ଅଧିକାର ରହିବନି।
ତେବେ କେତେ ସେବାୟତକୁ କଣ ଏମିତି ନିଯୁକ୍ତି କରାଯାଇଛି?
ନାଇଁ, ଆମେ ମନୋନୀତ କରିଛୁ। ଆମର ଯେଉଁମାନଙ୍କୁ ଟିକେ ରୋଷେଇବାସ ଜଣା ଅଛି ବା ଭଲ ମାନେ ଉନ୍ନତ ମାନର ରୋଷେଇ କରିପାରୁଛନ୍ତି, ସେଇଭଳିଆ 10 ଜଣ ସେବାୟତକୁ ଆମେ ଦାୟିତ୍ୱ ଦେଇଛୁ। ସେମାନେ ଏଇ ଯେଉଁ ମାଙ୍କର ଯେଉଁ ସ୍ୱୟଂଚାଳିତ ରୋଷେଇ ଘର ପରିଚାଳନା କରିବେ।
ତେବେ ଯୋଉ ଟିକେଟ ବ୍ୟବସ୍ଥା ହଉ କିମ୍ବା ସାମଗ୍ରୀର ବ୍ୟବସ୍ଥା ହଉ, ସବୁ ସେଗୁଡା ସବୁ କିଏ ଯୋଗାଇବେ?
ଏଇ ଯେ ସବୁ ଏବେ ଅନ୍ୟାନ୍ୟ ଦେଖିବାକୁ ଗଲେ ଏଇ ଯେଉଁ ମାନେ ଏତେ ବଡ଼ ଘର କଲେ ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମାଙ୍କର ସ୍ୱୟଂଚାଳିତ ରୋଷେଇ ଘର ତିଆରି କଲେ। ଆଉ ଯାବତୀୟ କିଛି କିଛି ଲେଖା ଫଳକ ଟିକେ ଲଗାଇବେ, ଟିକଟ ଘର ଖଣ୍ଡେ କରିଦେବେ, ଏଇଭଳିଆ କିଛି ସେମାନେ ବ୍ୟବସ୍ଥା କରିବେ ମନ୍ଦିର ପରିଚାଳନା କମିଟି ଆଉ।
मैं विदिशा, मैं कोलकाता से आई हूँ। यहाँ तारातारिणी टेम्पल में देखने के लिए, ये सतीपीठ है, तो यहाँ घूमने आए थे हम लोग।
सुविधा है?
खाना का तो नहीं मिला वैसे, जैसे बस वो पूजा का वो मिल रहा था खरीदने के लिए, बट प्रसाद का तो कुछ दिखा नहीं हमको। तो ये चालू हो रहा है क्या?
हाँ।
अच्छा, ओके।
ये
तो वो तो बहुत अच्छा ही होगा, क्योंकि हम लोगों को जैसे प्रसाद मिलता तो अच्छा ही लगता है ऐसा।
दूर दूर से आए हैं
हाँ, क्योंकि हम तो बहुत कोलकाता से आए हैं, तो बहुत दूर से आज सुबह का ट्रेन से आए हैं, तो सतीपीठ है वो देखने आए थे, तो हाँ, प्रसाद मिलता तो अच्छा होता, बहुत ही बढ़िया वो है।
कैसे लगा आपको ये घूम कर?
मंदिर तो बहुत सुंदर है, बहुत अच्छा है, इतना बड़ा जगह है, इतना अच्छा मंदिर है, अच्छा लगा।
लेकिन खाने के लिए प्रसाद मिलता तो?
नहीं मिला, हाँ, तो मिलता तो अच्छा होता।
मिलता